ଜନସନ୍ ଆଣ୍ଡ ଜନସନ୍ ବେବି ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ସାମ୍ପଲ ମିଳିଛି ଏବଂ ଏହା ପରେ ପରେ କମ୍ପାନୀ ତରଫରୁ ବଜାରରେ ଥିବା ପାଖାପାଖି 33,000 ବେବି ପାଉଡର ଡବା ଫେରାଇ ନିଆଯାଇଛି। ବେବି କେୟାର ମାର୍କେଟରେ ଆଇକନିକ୍ ବେବି ପାଉଡର ଭାବେ ଜଣାଶୁଣା ଜନସନ୍ ବେବି ପାଉଡର ଏବେ କୋମଳମତୀ ଶିଶୁଙ୍କ ପାଇଁ ବିପଦ ହୋଇଛି। ଏହି ପାଉଡରରେ ମାରାତ୍ମକ ରୋଗର ଉପାଦାନ ରହିଛି ବୋଲି କୁହାଯାଇଛି। ଜନସନ୍ ବେବି ପାଉଡରରେ ଏଜବେଷ୍ଟସ୍ ଭଳି କ୍ୟାନ୍ସର ସୃଷ୍ଟିକାରୀ ସାମ୍ପଲ ରହିଥିବା ଆମେରିକାର ଏକ ସ୍ୱାସ୍ଥ୍ୟ ନିୟାମକ ଯାଞ୍ଚ ଏଜେନ୍ସି ରିପୋର୍ଟରେ କୁହାଯାଇଛି। ଏଭଳି ଆଶଙ୍କା ପରେ ଏବେ ଭାରତରେ ପ୍ରଚୁର ପରିମାଣରେ ବିକ୍ରି ହେଉଥିବା ଜନସନ୍ ବେବି ପାଉଡରକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। କାରଣ କେବଳ କୁନି କୁନି ପିଲା ନୁହନ୍ତି, ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଏହି ପାଉଡରର ବହୁଳ ଭାବେ ବ୍ୟବହାର କରିଥାନ୍ତି। ଜନସନ୍ ପାଉଡରରେ କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ଥିବା ପରୀକ୍ଷାରୁ ଜଣାପଡ଼ିବା ପରେ କୋମଳମତୀ ଶିଶୁଙ୍କ ପାଇଁ ଏହାକୁ ବ୍ୟବହାର କରୁଥିବା ମାଆମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବିଶ୍ୱ ବଜାରରେ ଖ୍ୟାତି ଅର୍ଜନ କରିଥିବା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ବିଷୟରେ ଏ ତଥ୍ୟ ଜଣାପଡ଼ିବା ପରେ ବ୍ୟବହାରକାରୀଙ୍କୁ ଶକ୍ତ ଝଟକା ଲାଗିଛି।